ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 24 ତାରିଖ ସେପ୍ଟେମ୍ବର ମାସ 2024 ମସିହା ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 39 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଉପରେ ଆଧାରିତ ହୋଇଛି। ଚନ୍ଦ୍ର ଆମ ଜୀବନରେ ବହୁତ ଗୁଡ଼ିଏ ପ୍ରଭାବ ପକାଇଥାନ୍ତି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଦିବା 12ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ମୃଗଶିରା ନକ୍ଷତ୍ରରେ ରାତ୍ର 9ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଆର୍ଦ୍ରା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ବୃଷ ରାଶିରେ ଦିବା 9ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମିଥୁନ ରାଶିକୁ ଗୋଚର କରିବେ। ଆଜି ଦିବା 2ଟା 37 ମିନିଟ୍ରୁ 4ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ଆରମ୍ଭ ହୋଇ 4ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 11ଟା 38 ମିନିଟ୍ରୁ ଆରମ୍ଭ ହୋଇ 1ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ଦିବା 1ଟା 9 ମିନିଟ୍ରୁ ଆରମ୍ଭ ହୋଇ 2ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ତାଳ ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ମେଷ ରାଶି, ଆଜି ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟି ପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆଜି ପରିବାର ମଧ୍ୟରେ ବିବାଦ ଦେଖାଦେଇପାରେ। ଆଜି ଆପଣଙ୍କୁ ଯାହା କିଛି କେହି କହନ୍ତୁ ନା ନାହିଁ, ଆପଣ ଆଜି ଆପଣଙ୍କ ବିବେକର ସହିତ କାମ କରନ୍ତୁ, ଆପଣ ସଫଳତା ପାଇବେ। ରାଜନୀତିରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କ ନିକଟତରତା ବୃଦ୍ଧି ପାଇବ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଶିଳ୍ପ କ୍ଷେତ୍ରରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣ ଆଜି ବିଶେଷ ସମର୍ଥନ ଏବଂ ଉପଦେଶ ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଋଣ ଦିଆଯାଇଥିବା ଟଙ୍କା ଆଜି ଫେରସ୍ତ ପାଇବେ। ପରିବାରର ସଦସ୍ୟଙ୍କଠାରୁ ନେଇଥିବା ଋଣ ମଧ୍ୟ ଆଜି ଆପଣ ଫେରସ୍ତ କରିବେ। ଜମି, ନିର୍ମାଣ, ଯାନ କିଣିବାର ଯୋଜନା ସଫଳ ହେବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କର ନିକଟତରତା ଆପଣଙ୍କୁ ଲାଭ ଆଣିବ। ଆପଣଙ୍କ ମନ ଆଜି ଖୁସି ରହିବ। ଦାମ୍ପତ୍ୟ ଜୀବନରେ ଥିବା ଟେନସନ୍ ଦୂର ହୋଇଯିବ। ଆପଣ ଆଜି ଏକ ସୁଖଦ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଜି ଟେନସନ୍ ଟିକେ ବୃଦ୍ଧି ହୋଇପାରେ। ପରିବାରର କୌଣସି ମେମ୍ବରଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କର ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କର 94% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନୀଳ। ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଆଜି ଅନାବଶ୍ୟକ ଯୁକ୍ତି ହୋଇପାରେ। ବ୍ୟବସାୟରେ ଥିବା ବାଧା ଦୂର ହୋଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବିଳମ୍ବ ଦେଖାଦେଇପାରେ। ପରିବାରକୁ ଏକ ନୂତନ ସଦସ୍ୟଙ୍କର ଆଗମନ ହୋଇପାରେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବ। ଆଜି ନୂତନ କାର୍ଯ୍ୟ ଆରମ୍ଭ ଯଦି କରନ୍ତି, ଆପଣଙ୍କ ପାଇଁ ଲାଭବାନ ରହିବ। ବୌଦ୍ଧିକ କ୍ଷେତ୍ରରେ ନିୟୋଜିତ ଲୋକମାନେ ସଫଳତା ଏବଂ ସମ୍ମାନ ପାଇବେ। କୋର୍ଟ ମାମଲାରେ ଆପଣଙ୍କର ଆଜି ଅତ୍ୟଧିକ ସମୟ ନଷ୍ଟ ହୋଇପାରେ। ଆଜି ଅନ୍ୟମାନଙ୍କୁ ବିଶ୍ୱାସ କରିବା ପରିବର୍ତ୍ତେ ନିଜ କାମ କରିବାଟା ଉଚିତ ରହିବ। ବ୍ୟବସାୟରେ ନୂତନ ଅଂଶୀଦାରମାନେ ଆଜି ଆପଣଙ୍କ ପାଇଁ ଲାଭବାନ ହେବେ। ଆପଣଙ୍କୁ ହୁଏତ କିଛି ଅନିଚ୍ଛାକୃତ ଯାତ୍ରା କରିବାକୁ ପଡ଼ିପାରେ। ମଦ୍ୟପାନ କରିବା ପରେ ଗାଡ଼ି ଚଳାନ୍ତୁ ନାହିଁ, ଅନ୍ୟଥା ଏକ ଦୁର୍ଘଟଣାର ସାମ୍ନା କରିପାରନ୍ତି।
ଆଜି ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କରେ ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଟେନସନ ସୃଷ୍ଟି ହୋଇପାରେ। ଆପଣଙ୍କ ପ୍ରିୟଜନଙ୍କଠାରୁ ଆପଣ ଏକ ଅପ୍ରୀତିକର ଖବର ପାଇପାରନ୍ତି। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କଠାରୁ ଧୋକା ମଧ୍ୟ ପାଇପାରନ୍ତି। ଭ୍ରମଣ ସମୟରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଏବଂ ଅବନତି ଭଳି ଘଟଣା ଦେଖାଯାଇପାରେ। ଯଦି ଗମ୍ଭୀର ରୋଗର ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଚିକିତ୍ସା କରନ୍ତୁ। ଟିକିଏ ଅସାବଧାନତା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଅସୁସ୍ଥତା ଆପଣଙ୍କର ଟେନସନର କାରଣ ହୋଇପାରେ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ବାଇଗଣୀ। ଆଜି ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
ମିଥୁନ ରାଶି।
ଆଜି ଆପଣ ଭ୍ରମଣ ସମୟରେ ଆପଣଙ୍କ ଜିନିଷ ଗୁଡ଼ିକକୁ ଦାୟିତ୍ୱରେ ରଖନ୍ତୁ, ନଚେତ ଚୋରି ହେବାର ସମ୍ଭାବନା ରହିଛି। ରାଜନୀତିରେ ଆପଣଙ୍କର ଦକ୍ଷ ନେତୃତ୍ୱ ପ୍ରଶଂସିତ ହେବ। ନୂତନ ଶିଳ୍ପ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣଙ୍କ ପରିବାର ପକ୍ଷରୁ ସହମତି ପାଇବେ। ସରକାରୀ କାର୍ଯ୍ୟରେ ଆପଣଙ୍କର ସଚ୍ଚୋଟତା ପ୍ରଶଂସିତ ହେବ। ଆଜି ଆପଣଙ୍କର ଶତ୍ରୁମାନେ ବି ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ଆଗ୍ରହୀ ହେବେ। ପରୀକ୍ଷା ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିବ। ଦୂର ଦେଶରେ ରହୁଥିବା ପ୍ରିୟଜନଙ୍କଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଯେଉଁ ଲୋକମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ତାଙ୍କ ପରିବାର ଲୋକ କିମ୍ବା ସାଙ୍ଗସାଥୀଙ୍କଠାରୁ ବିଶେଷ ସହାୟତା ପାଇବେ। ଆଜି ଆପଣଙ୍କର କିଛି ପୁରୁଣା ଇଚ୍ଛା ପୂରଣ ହୋଇପାରେ। ରୋଜଗାରର ଅନ୍ୱେଷଣରେ ଥିବା ଶ୍ରମିକମାନଙ୍କୁ ଆଜି ରୋଜଗାର ମିଳିଯିବ। ଛାତ୍ରମାନେ ଆଜି ଚାପ ମୁକ୍ତି ରହିବେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଆପଣଙ୍କୁ ହୁଏତ ଆପଣଙ୍କ ସଞ୍ଚୟ ଟଙ୍କାକୁ ଉଠାଇବାକୁ ପଡ଼ିପାରେ। ଚାକିରିରେ ଆଜି ତୁମ ବସ୍ଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପ୍ରେମ ସମ୍ପର୍କରେ ଟିକେ ଯୁକ୍ତିତର୍କ ହୋଇପାରେ। ଆଜି ଆପଣ ଆପଣଙ୍କ ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ତୀବ୍ରତା ଦେଖାଦେଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ଏକ ଇଚ୍ଛିତ ସ୍ଥାନକୁ ପରିଦର୍ଶନ କରିବା ପାଇଁ ଯାଇପାରନ୍ତି। ଆପଣ ପିଲାମାନଙ୍କଠାରୁ ଖୁସି ଖବର ପାଇପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ପେଟ ସମ୍ବନ୍ଧୀୟ କିଛି ଅସୁବିଧା ଦେଖାଦେଇପାରେ। ପାଣିପାଗ ସମ୍ବନ୍ଧୀୟ ରୋଗ ଯେପରି ଥଣ୍ଡା, କାଶ, ଆଣ୍ଠୁ ଯନ୍ତ୍ରଣା, ମୁଣ୍ଡବିନ୍ଧା ପରି ଛୋଟ ଛୋଟ ରୋଗ ଆଜି ଦେଖାଦେଇପାରେ। ଆଜି 51% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନୀଳ। ଆଜି ଗାଈ, ବଳଦ କିମ୍ବା ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
କର୍କଟ ରାଶି।
ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରେ କରୁଥିବା ଚୁକ୍ତିନାମାରେ ଆପଣ ଆଜି ଲାଭବାନ ହେବେ। ବ୍ୟବସାୟ ଜନିତ ଏକ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ମିଳିପାରେ। ଆପଣଙ୍କୁ ରାଜନୀତିରେ ଏକ ଉଚ୍ଚ ପଦ ମଧ୍ୟ ମିଳିପାରେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କ ମାଲିକଙ୍କ ନିକଟତର ହେବାର ଲାଭ ପାଇବେ। ଜମି, କୋଠା, ଯାନ ଇତ୍ୟାଦି କ୍ରୟ ଏବଂ ବିକ୍ରୟରୁ ଆର୍ଥିକ ଲାଭ ମିଳିବ। ବେରୋଜଗାର ଲୋକମାନଙ୍କୁ ଆଜି ଚାକିରି ମିଳିବ। ଆଜି କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣ ସେଠାରୁ କିଛି ଲାଭ ମଧ୍ୟ ପାଇବେ। ସମ୍ପତ୍ତି ବିବାଦକୁ ଆଜି କୋର୍ଟକୁ ଯିବାକୁ ଦିଅନ୍ତୁ ନାହିଁ। ଏହାକୁ କୋର୍ଟ ବାହାରେ ସମାଧାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି କିଛି ଭଲ ଖବର ପାଇପାରନ୍ତି। ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ଆପଣ ପ୍ରିୟଜନଙ୍କ ଠାରୁ କିଛି ଟଙ୍କା ଏବଂ ଉପହାର ଗ୍ରହଣ କରିପାରନ୍ତି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଆପଣଙ୍କ ପ୍ରିୟଜନଙ୍କ ଠାରୁ ଆପଣ ଏକ ଭଲ ଖବର ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ସମ୍ବନ୍ଧ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୋଇଯିବ। ଆଜି କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଭଲ ରହିବ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଆରାମ ପାଇବେ। କିନ୍ତୁ ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟ ହେତୁ ଆପଣଙ୍କ ମନ ଆଜି ଦୁଃଖିତ ରହିପାରେ। ଆଜି 42% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ହଳଦିଆ। ଆଜି ହନୁମାନଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ ଆପଣଙ୍କର ଆୟ ଆଜି ଭଲ ହେବ। ବିଚାରାଧୀନ ଟଙ୍କା ଆପଣ ଫେରସ୍ତ ପାଇବେ।
ପ୍ରେମ ସମ୍ପର୍କରେ ଆପଣ ଆର୍ଥିକ ସହାୟତା ପାଇପାରନ୍ତି। ଆପଣ ରାଜନୀତିରେ ଏକ ଲାଭଜନକ ପଦ ପାଇବେ। ଆପଣଙ୍କ ପ୍ରିୟଜନଙ୍କଠାରୁ ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖବର ମିଳିପାରେ। ବ୍ୟବସାୟରେ ଆପଣ ପ୍ରଗତି ସହିତ ଲାଭ ମଧ୍ୟ କରିପାରନ୍ତି। ଆଜି ରୋଜଗାରର ସନ୍ଧାନ ସମାପ୍ତ ହେବ। ଆପଣଙ୍କୁ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ସାହାଯ୍ୟରେ ଆପଣଙ୍କ ଶିଳ୍ପରେ ଆସୁଥିବା ଯେକୌଣସି ପ୍ରତିବନ୍ଧକ ଆଜି ହଟିଯିବ। ରାଜନୀତିରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବିଶେଷ ସୁବିଧା ଏବଂ ଲାଭ ମଧ୍ୟ ପାଇବେ। କୋର୍ଟରେ ଚାଲିଥିବା ମାମଲାର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ସାଥୀଙ୍କ ନିକଟତରତା ମନରେ ଏକ ସୁଖ ଅନୁଭୂତି ଆଣିଦେବ। ତୁମର ପରିବାର ସଦସ୍ୟଙ୍କର ଏକ ପ୍ରେମ ବିବାହ ହେବାର ଯୋଜନା ସଫଳ ହେବ। ତୁମ ପିତାମାତାଙ୍କଠାରୁ ତୁମେ ଆଜି ଆଶୀର୍ବାଦ ପ୍ରାପ୍ତ କରିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ, କିନ୍ତୁ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଟିକେ ଚିନ୍ତା ବଢ଼ିପାରେ। ଆପଣ ନିୟମିତ ଯୋଗ, ବ୍ୟାୟାମ, ଧ୍ୟାନ ଜାରି ରଖନ୍ତୁ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନାଲି। ଆଜି ପାଣିରେ ଟିକେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି।
ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର ରଚିପାରନ୍ତି। ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ବ୍ୟବସାୟରେ କରାଯାଇଥିବା ପ୍ରୟାସଗୁଡ଼ିକ ଆଜି ଫଳପ୍ରଦ ହେବ। କୃଷି କାର୍ଯ୍ୟରେ ନିୟୋଜିତ ଲୋକମାନେ ପରିବାର ଏବଂ ସାଙ୍ଗମାନଙ୍କଠାରୁ ସହାୟତା ପାଇବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଲୋକମାନେ ଏକ ନୂତନ ଅଭିଯାନର ନିର୍ଦ୍ଦେଶ ପାଇପାରନ୍ତି। ସରକାରୀ ଯୋଜନାରୁ ଆପଣ ଉପକୃତ ହେବେ। ପାରିବାରିକ ସମସ୍ୟାକୁ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ଚାପର କାରଣ ହୋଇପାରେ। ଆଜି ଛାତ୍ରଛାତ୍ରୀମାନଙ୍କର ଏକାଡେମିକ୍ ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ରୋଜଗାରର ସନ୍ଧାନ ଆଜି ସମାପ୍ତ ହେବ। ଆଜି ଆୟ କମ୍ ହେବ ଏବଂ ଖର୍ଚ୍ଚ ଅଧିକା ହେବ। ପରିବାରରେ କିଛି ଶୁଭ କାର୍ଯ୍ୟ ଆୟୋଜନ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ସୂଚନା ରହିଛି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ କନ୍ଦଳ ସୃଷ୍ଟି ହୋଇପାରେ। ଅନ୍ତରଙ୍ଗ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ପିତାମାତାଙ୍କ ସହିତ କିଛି ଯୁକ୍ତିତର୍କ ହୋଇପାରେ। ଚେଷ୍ଟା କରନ୍ତୁ ତାଙ୍କ ସହିତ ଉଚ୍ଚ ଭାଷାରେ କଥା ନ ହେବା ପାଇଁ। ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ। ପରସ୍ପର ସହିତ ସୁଖଦ ସମୟ ଅତିବାହିତ କରିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଫିଟ୍ ରହିବ। ଯଦି କିଛି ପୂର୍ବରୁ ଅସୁବିଧା ଥିଲା, ଔଷଧ ଠିକ୍ ଟାଇମରେ ନିଅନ୍ତୁ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଆଜି 68% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ। ଆଜି ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ରହିବ।
ତୁଳା ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣତଃ ଲାଭ ଏବଂ ପ୍ରଗତିର ଦିନ ରହିବ। ଆପଣ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କଠାରୁ ଆପଣ ଆଜି ସହଯୋଗ ଏବଂ ସମର୍ଥନ ପାଇବେ। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ଲାଭବାନ ହେବେ। ଲୋକମାନେ ଆପଣଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଆଜି ପ୍ରଭାବିତ ହେବେ ଏବଂ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଥିବା କିଛି ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହେବ। ବିନା କାରଣରେ ଚାକିରିରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। ସାମାଜିକ କାର୍ଯ୍ୟରେ ଆପଣ ଏକ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ଆଜି ହାଲୁକା ଭାବରେ ନିଅନ୍ତୁ ନାହିଁ। ସେଗୁଡ଼ିକୁ ଚେଷ୍ଟା କରନ୍ତୁ ଶୀଘ୍ର ସମାଧାନ କରିବା ପାଇଁ। ଆଜି ଚାପରୁ ଦୂରେଇ ରୁହନ୍ତୁ। ଆଜି ବାହାର ଖାଦ୍ୟ କିମ୍ବା ଭାରୀ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 86% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ସବୁଜ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
ବିଛା ରାଶି।
କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ସମ୍ଭାବନା ରହିଛି। ଆପଣ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ।
ବ୍ୟବସାୟରେ ନୂତନ ଚୁକ୍ତିନାମା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କ ପ୍ରତିପକ୍ଷଙ୍କ କାର୍ଯ୍ୟକଳାପ ଉପରେ ଟିକେ ନଜର ରଖନ୍ତୁ, ନଚେତ ଆପଣଙ୍କ ସହିତ ବିଶ୍ୱାସଘାତକତା ହୋଇପାରେ। ଆଜି ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଭୁଲ ଲୋକଙ୍କୁ ଛାଡ଼ନ୍ତୁ ଏବଂ ନିଜ କାମ ନିଜେ କରନ୍ତୁ। ନୂତନ ବ୍ୟବସାୟ ପ୍ରତି ଆଗ୍ରହ ହୋଇଥିବା ଲୋକମାନେ ଆଜି ବ୍ୟବସାୟ ଆରମ୍ଭ କରିପାରନ୍ତି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିବ। ଭଲ ଭାବରେ ବ୍ୟବସାୟ କରନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବନ୍ଧୁଙ୍କ ପରାମର୍ଶ ନେଇ ଘରର ସମସ୍ୟା ସମାଧାନ କରିବେ। ପ୍ରେମ ସମ୍ପର୍କରେ ଆପଣ କମ୍ ଅନୁକୂଳ ପରିସ୍ଥିତି ଫିଲ୍ କରିପାରନ୍ତି। ପରସ୍ପର ପ୍ରତି ପାରସ୍ପରିକ ବିଶ୍ୱାସ ଭାବନାକୁ ବଜାୟ ରଖନ୍ତୁ। ତୁମ ମାଆଙ୍କଠାରୁ ଆଜି ତୁମେ ଆଶୀର୍ବାଦ ପାଇବ। ଧାର୍ମିକ କାର୍ଯ୍ୟକାଳରେ ସକ୍ରିୟ ରହିବ। ଆପଣ କିଛି ଭଲ ବାର୍ତ୍ତା ଗ୍ରହଣ କରିପାରନ୍ତି। ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପୂର୍ବରୁ ଥିବା ରୋଗରୁ ଆରାମ ପାଇବେ। ପାଣିପାଗ ସମ୍ବନ୍ଧୀୟ ରୋଗ ଯେପରି ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, କାଶ ଭଳି ଟିକି ଟିକି ରୋଗ ଦେଖାଦେଇପାରେ। ଆଜି ବ୍ୟସ୍ତ ହେବାର କିଛି ନାହିଁ। ଛୋଟ ଛୋଟ ଅସୁବିଧା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଆପଣ ସୁସ୍ଥ ରହିବେ। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନାଲି। ଆଜି ରାମଚରିତ ମାନସ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
ଧନୁ ରାଶି।
ଆପଣଙ୍କର ଆଜି ଯେକୌଣସି ଅଭିଳାଷ ପୂରଣ ହୋଇଯିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ଦାୟିତ୍ୱ ପାଇପାରନ୍ତି, ଯେଉଁଥିପାଇଁ ସମାଜରେ ତାଙ୍କର ପ୍ରଭାବ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଶୋ ପାଇଁ ଟଙ୍କା ଖର୍ଚ୍ଚ କରିବା ଠାରୁ ଆଜି ଦୂରେଇ ରୁହନ୍ତୁ। ଚାକିରିରେ କେହି ଜଣେ ବିଶେଷ ଅଧିକାରୀ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରନ୍ତି। ପାରିବାରିକ ସମସ୍ୟାକୁ ନେଇ ଆପଣଙ୍କ ମନ ଆଜି ଦୁଃଖିତ ରହିବ। ତେଣୁକରି ଆପଣ ଆଜି ପାରିବାରିକ ସମସ୍ୟାକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ପରିବାରର ସଦସ୍ୟଙ୍କ ସହାୟତାରେ କିଛି ମୂଲ୍ୟବାନ ଜିନିଷ ଆଜି କିଣିପାରନ୍ତି। ଜମି, କୋଠା, ଯାନ ଇତ୍ୟାଦି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ଲୋକମାନେ ହଠାତ୍ ଲାଭ ପାଇପାରନ୍ତି। ଏକ କୋର୍ଟ ମାମଲାରେ ଆପଣଙ୍କର ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଆଜି ଭଲ ଆୟ ହେତୁ ଆପଣଙ୍କର ପୁଞ୍ଜିରେ ବୃଦ୍ଧି ଘଟିବ। ଟଙ୍କା ଦେଇ ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆଜି ସମାପ୍ତ କରିପାରନ୍ତି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ହୋଇଥାଇପାରେ, ଯେଉଁଥିପାଇଁ ଆପଣ ଅତ୍ୟଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ସେୟାର, ଲଟେରୀ, ଦଲାଲ କାର୍ଯ୍ୟରେ ଜଡ଼ିତ ଲୋକମାନଙ୍କୁ ହଠାତ୍ ଲାଭ ମିଳିପାରେ। ଜୁଆ ଖେଳ ଏବଂ ବେଟିଂରୁ ଆଜି ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷତିର ସୂଚନା ରହିଛି। ଅତିଥିଙ୍କ ଆଗମନ ପରିବାରରେ ସୁଖ ଆଣିବ। ଆପଣଙ୍କ ସମ୍ପର୍କକୁ ବିଶେଷ ଗୁରୁତ୍ୱ ଦିଅନ୍ତୁ, ଯେଉଁ କାରଣରୁ ଆପଣଙ୍କର ସମ୍ପର୍କରେ ଗଭୀରତା ବଢ଼ିଯିବ। ଦ୍ରୁତ ଗତିରେ ଆଜି ଗାଡ଼ି ଚଳାନ୍ତୁ ନାହିଁ, ନଚେତ ଆପଣ ଏକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ନଚେତ ଆପଣଙ୍କ ଶରୀର ଆଜି ଠିକ୍ ରହିବ। ମୋବାଇଲ ଆଜି ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ। ଯଥେଷ୍ଟ ନିଦ ନିଅନ୍ତୁ। ଆଜି 18% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଗୋଲ୍ଡେନ୍। ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ଆଜି ସାହାଯ୍ୟ କରନ୍ତୁ। ଦିନଟି ଭଲରେ କଟିବ।
ମକର ରାଶି।
ଆଜି ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ନିକଟତରତା ବୃଦ୍ଧି ପାଇବ ଏବଂ ଏହି ନିକଟତରତା ଆପଣଙ୍କ ପାଇଁ ଲାଭ ଆଣିବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ଆଗ୍ରହ ବଢ଼ିବ। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଥିବା ପ୍ରତିବନ୍ଧକ ଦୂର ହୋଇଯିବ। ଆପଣ ଏକ ଦୂର ଦେଶରେ ଥିବା ସମ୍ପର୍କୀୟଙ୍କଠାରୁ ଭଲ ଖବର ପାଇବେ। ରାଜନୀତିରେ ଆପଣଙ୍କର ଆଭିମୁଖ୍ୟ ବୃଦ୍ଧି ପାଇବ। ଆପଣ କିଛି ସାମାଜିକ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇପାରନ୍ତି। ରୋଜଗାରର ସନ୍ଧାନ ଆଜି ସମାପ୍ତ ହୋଇଯିବ। ବନ୍ଧୁଙ୍କ ସାହାଯ୍ୟରେ କୋର୍ଟରେ ଚାଲିଥିବା ମାମଲାର ଆଜି ସମାପ୍ତ ଘଟିଯିବ ଏବଂ ସଫଳତା ଆପଣ ପାଇବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। କୃଷି କାର୍ଯ୍ୟରେ ଆପଣ ସରକାରୀ ଯୋଜନାରେ ଲାଭ ପାଇବେ। ପଶୁ କିଣିବା ଏବଂ ବିକ୍ରୟ କରିବାରେ ନିୟୋଜିତ ଲୋକମାନଙ୍କୁ ସଫଳତା ମିଳିବ। ଦୀର୍ଘଯାତ୍ରା କିମ୍ବା ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ପରିବାରକୁ ପ୍ରଦାନ କରୁଥିବା ସହାୟତା ପାଇଁ ଆପଣଙ୍କର ପରିବାରର ସଦସ୍ୟମାନେ ପ୍ରଶଂସିତ ହେବେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଯିବ। ପ୍ରେମ ସମ୍ପର୍କରେ ତୁମେ ତୁମର ସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବ। ତୁମର ଯେକୌଣସି ଇଚ୍ଛା ଆଜି ପୂରଣ ହୋଇଯିବ। ବୈବାହିକ ସମ୍ପର୍କରେ ସୁଖ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ।
ଅତୀତରେ ଥିବା କୌଣସି ରୋଗରୁ ଆଜି ମୁକ୍ତି ମିଳିଯିବ। ବାହାର ଖାଇବା ପିଇବା ଅଭ୍ୟାସରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି କ୍ଷତି ଘଟାଇପାରେ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
କୁମ୍ଭ ରାଶି।
ପରିବାରରେ ଆଜି କିଛି ସମସ୍ୟା ଦେଖାଦେଇପାରେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। କାର୍ଯ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ପରିବାର ଲୋକଙ୍କର ଆଶା କରୁଥିବା ସମର୍ଥନ ପାଇପାରିବେନି, ଯେଉଁଥିପାଇଁ ଆପଣ ଆଜି ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ରାଜନୀତିରେ କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ସଫଳତା ଏବଂ ସମ୍ମାନ ଆଜି ମିଳିବ ନାହିଁ। ବୈବାହିକ ଜୀବନ ଆଜି ଖୁସିରେ କଟିବ। ଆପଣଙ୍କ ଆର୍ଥିକ ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିବ। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ଆଜି ବୃଥା ଯାଇପାରେ। ଚାକିରିରେ ତୁମର ବସ୍ଙ୍କର ସହ ନିକଟତରତା ଲାଭ ରହିବ। ସମ୍ପତ୍ତି ସମ୍ବନ୍ଧରେ ପରିବାର ମଧ୍ୟରେ ଏକ ଆଲୋଚନା ହୋଇପାରେ। କୌଣସି ବଡ଼ ବ୍ୟବସାୟ ପାଇଁ ଯୋଜନା କରୁଥିଲେ ଆଜି ଟିକେ ରହିଯାଆନ୍ତୁ। ଆଜିର ଦିନଟି ଆପଣଙ୍କ ସପକ୍ଷରେ ନାହିଁ। ପିଲାମାନଙ୍କଠାରୁ ଆରାମ ଏବଂ ସୁବିଧା ପାଇପାରନ୍ତି। ତୁମର ଯେକୌଣସି ଇଚ୍ଛା ପ୍ରେମ ସମ୍ପର୍କରେ ପୂରଣ ହୋଇଯିବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଉପସ୍ଥିତି ଯୋଗୁଁ ପରିବାରରେ ସୁଖ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ କିଛି ମାତ୍ରାରେ ଖରାପ ରହିପାରେ। କିଛି ଗମ୍ଭୀର ରୋଗ ହେବାର ସମ୍ଭାବନା ନାହିଁ। ଚିନ୍ତାମୁକ୍ତ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତି କରିବ। ଆଜି 78% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ନାଲି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
ମୀନ ରାଶି।
ବ୍ୟବସାୟରେ ତୁମେ ତୁମର ସାଥୀଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବ, ଯେଉଁଥିପାଇଁ ଆପଣଙ୍କ ବ୍ୟବସାୟରେ ଆଜି ଲାଭ ଦୁଇଗୁଣ ହୋଇଯିବ। ଯେଉଁ ଲୋକମାନେ ଚାକିରି କରିଛନ୍ତି, ସେମାନେ ତାଙ୍କ ସହକର୍ମୀଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ପ୍ରାରମ୍ଭରୁ ଦେଖିବେ ଲାଭର ଲକ୍ଷଣ। କର୍ମକ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ। ଆପଣ ଛୋଟ ଛୋଟ ଯାତ୍ରା ମଧ୍ୟ କରିପାରନ୍ତି। କଳା, ଅଭିନୟ, ଗୀତ, ସାହିତ୍ୟ କ୍ଷେତ୍ରରେ ଲୋକମାନଙ୍କୁ ଉଲ୍ଲେଖନୀୟ ସଫଳତା ମିଳିବ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହିବ। ଅର୍ଥନୈତିକ ବିଷୟକୁ ଟିକେ ସମୀକ୍ଷା କରନ୍ତୁ, ତାପରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଆଜି ଅର୍ଥର ସଠିକ୍ ବ୍ୟବହାର କରନ୍ତୁ। କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରେମ ସମ୍ପର୍କରେ କିଛି ହଠାତ୍ ଘଟଣା ଘଟିପାରେ, ଯାହା ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ାଇବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସୁଖ ଏବଂ ସହଯୋଗ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ଭ୍ରମଣ ସମୟରେ କିନ୍ତୁ ଖାଇବା ପିଇବାରେ ସଂଯମ ରକ୍ଷା କରନ୍ତୁ। ମାନସିକ ଚାପ ଆଜି ଦୂର ହୋଇଯିବ। ଅତ୍ୟଧିକ ଯୁକ୍ତି ସହିତ ପରିସ୍ଥିତିକୁ ଆଜି ଏଡ଼ାନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଆଜି 64% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନାରଙ୍ଗୀ। ଆଜି ମାତା ଲକ୍ଷ୍ମୀଙ୍କ ପାଖରେ 2ଟି ଗୋଲାପ ଫୁଲ ଚଢ଼ାନ୍ତୁ। ମାତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।